ଜଗତନାଥ ଜଗନ୍ନାଥ ଇଏ ଆଜ୍ଞା।
ଯୋଉ ଥରକ ଜଗନ୍ନାଥଙ୍କୁ ଦର୍ଶନ ମିଳେ ନାହିଁ, ମନଟା କେମିତି ଲାଗେ?
ବହୁତ ଖଟ ଆଜ୍ଞା। ଏମିତି ଥରେ ଆସିଥିଲି ଦର୍ଶନ କରିବା ପାଇଁ କୋଭିଡ଼ ସମୟରେ, କିନ୍ତୁ ଘରେ ପାରିବାରିକ କିଛି ସମସ୍ୟା ଯୋଗୁଁ ମୁଁ ଏଠି ଦର୍ଶନ କରିପାରିନି, ଏ ବାହାରୁ ଫେରିଯାଇଛି। ଆଉ ବହୁତ କୁଣ୍ଠାବୋଧ ରହିଛି, କିନ୍ତୁ ଯାହା ହଉ ପୁଣି ସେ ପ୍ରଭୁଙ୍କର ଇଏ କଲେ ଆସିକି ଫେରିଯାଇଛି, ମୋତେ ସେ ପୁଣି ଡୋରି ଟାଣି ଆଣିଛନ୍ତି, ସେଇଟା ହେଉଛି ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣ କୋଉଠୁ ଆସିଥିଲେ?
ଆଜ୍ଞା, ଢେଙ୍କାନାଳ ଜିଲ୍ଲା ଭୁବନରୁ।
ଆପଣଙ୍କ ନାଁ କ'ଣ?
ଲଳିତ କୁମାର ଦାସ।
ଢେଙ୍କାନାଳରୁ ଆସିଛନ୍ତି।
ଆଜ୍ଞା।
ଦର୍ଶନ ସରିଲାଣି?
ଆଜ୍ଞା, ଦର୍ଶନ ସରିଲାଣି।
କେମିତି ଲାଗିଲା ଦର୍ଶନ?
ବହୁତ ବଢ଼ିଆ ଆଜ୍ଞା। ସେ ତ ଡୋରି ଲାଗିଛି ଆଜ୍ଞା କାଳିଆର, ସେ ଆଜ୍ଞା ଘରୁ ଉଠେଇକି ଆଣିଲା। ଏବେ ଝିଅକୁ ଛାଡ଼ିବାକୁ ଆସିଥିଲି, ଝିଅକୁ ଛାଡ଼ିବାକୁ ଆସିବା ପୂର୍ବରୁ ଇଆଡ଼େ ପ୍ରଭୁଙ୍କର ଦର୍ଶନ ହେଇଗଲା।
ଝିଅକୁ ଛାଡ଼ିବାକୁ ଆସିଥିଲେ, ପ୍ରଭୁଙ୍କ ଦର୍ଶନ କରିଦେଲେ।
ଆଜ୍ଞା, ଝିଅକୁ ଛାଡ଼ିବାକୁ ଆସିଥିଲି ଭୁବନେଶ୍ୱରକୁ, ଝିଅକୁ ପାଠ ପଢ଼ିବ ବୋଲି ତାକୁ ଛାଡ଼ିବାକୁ ଆସିଥିଲି, ଏଠି ଡୋରି ହେଇ ଆସିଲା, ଟାଣି ଆଣିଲେ ପ୍ରଭୁ ମୋତେ, ଠାକୁରଙ୍କ ଦର୍ଶନ ହେଇଗଲା। ଆଉ
ଦର୍ଶନ ପରେ ସମସ୍ତେ କିଛି ଅନୁଭବ କରିଥାନ୍ତି, ଆପଣ କ'ଣ ଅନୁଭବ କଲେ? ହଠାତ୍ ପଳେଇ ଆସିଛନ୍ତି, ଟାଣି ଆଣିଲେ ଜଗନ୍ନାଥ।
ନେଇ ପ୍ରଭୁ ନିହାତି ମୋତେ ନେଇ ଆସିଛନ୍ତି। ଆଉ ମୋ ମନ ଭିତରେ ଯେତେ ଆଶା ଆକାଂକ୍ଷା ଥିଲେ ବି ପ୍ରଭୁଙ୍କର ଡୋରି ଅଲଗା, ସିଏ ମୋତେ ଉଠେଇକି ଆଣିଛନ୍ତି, ସେ କଥା ଭାବିଲି। ଆଉ ପୁଣି ସେ ବି ରଖିଛନ୍ତି ଆହୁରି ଦିନେ ଦିନେ ମୋତେ ଦର୍ଶନ ରଖିବା ପାଇଁ, ସେ ବି ଯେ ତାଙ୍କର ଅଛି ମୋ ପ୍ରତି କରୁଣା ଅଛି।
କେତେ ଭଲ ପାଆନ୍ତି ଜଗନ୍ନାଥ?
ବହୁତ ଭଲ ପାଏ ଆଜ୍ଞା। ଜଗତନାଥ ଜଗନ୍ନାଥ ଇଏ ଆଜ୍ଞା।
ଯୋଉ ଥରକ ଜଗନ୍ନାଥଙ୍କୁ ଦର୍ଶନ ମିଳେ ନାହିଁ, ମନଟା କେମିତି ଲାଗେ?
ବହୁତ ଖଟ ଆଜ୍ଞା। ଏମିତି ଥରେ ଆସିଥିଲି ଦର୍ଶନ କରିବା ପାଇଁ କୋଭିଡ଼ ସମୟରେ, କିନ୍ତୁ ଘରେ ପାରିବାରିକ କିଛି ସମସ୍ୟା ଯୋଗୁଁ ମୁଁ ଏଠି ଦର୍ଶନ କରିପାରିନି, ଏ ବାହାରୁ ଫେରିଯାଇଛି। ଆଉ ବହୁତ କୁଣ୍ଠାବୋଧ ରହିଛି, କିନ୍ତୁ ଯାହା ହଉ ପୁଣି ସେ ପ୍ରଭୁଙ୍କର ଇଏ କଲେ ଆସିକି ଫେରିଯାଇଛି, ମୋତେ ସେ ପୁଣି ଡୋରି ଟାଣି ଆଣିଛନ୍ତି, ସେଇଟା ହେଉଛି ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ନାଁ କ'ଣ କହିଲେ?
ଚନ୍ଦ୍ରକାନ୍ତି ଦାସ।
ଆପଣ ଜଗନ୍ନାଥଙ୍କୁ ଯିଏ ଯେମିତି କହିଲେ, ଜଗନ୍ନାଥଙ୍କର ଅନୁଭବ କ'ଣ କରିଛନ୍ତି?
ମୁଁ ବହୁତ ଅନୁଭବ କରିଛି। ଥରେ ଭାବିଥିଲୁ ଆମେ ନୂଆ ବର୍ଷ ହେଇଥିଲା ଆମର ପ୍ରଭୁଙ୍କ ଦର୍ଶନ କରିଯିବୁ, ଆସିବୁ ବୋଲିକି, ଆଉ ଆସି ହେଲାନି। କିନ୍ତୁ ହଠାତ୍ କିନା କିଛି ନାହିଁ, ସନ୍ଧ୍ୟା 5ଟାରେ ଆମେ ବାହାରିଲୁ, ଆସିଲୁ। ପ୍ରଭୁ ପୁରା ଆମ ଡୋରି ଲଗେଇ ପୁରା ଟାଣି ନେଇ ଆସିଲେ ସେଥରକ। ଆଉ ଏଥର ଆଜି ବି ସେମିତି ହେଲା। ଆମେ ଝିଅକୁ ଭୁବନେଶ୍ୱର ପାଠ ପଢ଼ିବାକୁ ଛାଡ଼ିବାକୁ ଆସିଥିଲୁ, ପ୍ରଭୁ ତ ଟାଣି ଆଣିଲେ ଆମକୁ, ଆମେ ତ ପଳେଇ ଆସିଲୁ ସେମିତି। ଆଉ ଭୁବନେଶ୍ୱରରୁ ଇଆଡ଼େ ପଳେଇ ଆସିଲୁ। ଆଉ ଇଚ୍ଛା ଥିଲା ଟିକେ ପ୍ରଭୁଙ୍କ ଶ୍ରାବଣ ମାସରେ ଦର୍ଶନ କରିବା ଲାଗି, ଆମର କିଛି ଯୋଜନା ନଥିଲା, ପ୍ରଭୁ ଆମ ଭୁବନେଶ୍ୱରରୁ ଇଆଡ଼ୁ ଟାଣି ନେଇକି ଆସିଲେ।
ପ୍ରଭୁ ନିଜେ ଆଣିଛନ୍ତି ବୋଲି ଏ ବିଶ୍ୱାସ କେମିତି ଜାଣିଲେ?
ହଁ, ବିଶ୍ୱାସ ମୋର ଅଛି, ସେ ବିଶ୍ୱାସ ଆମେ ସେ ପ୍ରମାଣ ବି ପାଇଛୁ, ବିଶ୍ୱାସ ଅଛି।
ପ୍ରମାଣ ସହିତ ରଖିଛନ୍ତି ପ୍ରଭୁ ଯେ।
ମାଙ୍କ ବହୁତ ଦେହ ଖରାପ, ମେଡ଼ିସିନ ଆମେ ଗଲାବେଳେ ମେଡ଼ିସିନ ନେଇକି ଯାଇଥାନ୍ତୁ, କିନ୍ତୁ ପ୍ରଭୁ ଜଣେ ଲୋକଙ୍କୁ ପଠାଇଦେଲେ ଯେ ତାଙ୍କ ସହିତ ଆମର ଦେଖା କରିଦେଲେ, ଇଏ ପଇସା ଦେଇଦେଲେ, ସେ ମେଡ଼ିସିନ 12ଟା ସୁଦ୍ଧା ଆମ ଘରେ ପହଞ୍ଚିଗଲା ଯାଇକି। ମା ସେ ମେଡ଼ିସିନ ଖାଇବେ ସନ୍ଧ୍ୟାବେଳକୁ, କିନ୍ତୁ 12ଟା 1 ବେଳକୁ ମେଡ଼ିସିନ ଆମ ଘରେ ପହଞ୍ଚି ସାରିଲାଣି।
ମାନେ ଆପଣଙ୍କର ସବୁ କାର୍ଯ୍ୟ ମହାପ୍ରଭୁ କରେଇ ନେଉଛନ୍ତି।
କରେଇ ନେଉଛନ୍ତି ସବୁ, ହଁ, ସବୁ କରେ ନା। ଆମ ପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଲେ ପ୍ରଭୁ ସମସ୍ତ କାର୍ଯ୍ୟକୁ କରେଇ ନିଅନ୍ତି, ଏ ଦୃଢ଼ତାର ସହିତ ଭକ୍ତମାନେ କହୁଛନ୍ତି। କୋଉଠୁ ଆସିଥିଲେ ଭାଇ?
ବଡ଼ଗଡ଼ରୁ।
ଆପଣଙ୍କ ନାଁ କ'ଣ?
ରାକେଶ।
ରାକେଶ, ଦର୍ଶନ କରିବାକୁ ଆସିଥିଲେ?
ଆଜ୍ଞା।
ଟିକେ ବୁଲି ଯାଆନ୍ତୁ। ଦର୍ଶନ ସରିଲାଣି?
ହଁ, ସରିଲାଣି। ନା, ଏବେ ଯିବୁ।
ଏବେ ଯିବେ ଦର୍ଶନ କରିବାକୁ? ଏବେ ପହଞ୍ଚିଲେ କ୍ଷେତ୍ରରେ?
ଏବେ, ହଁ।
ଆଚ୍ଛା, କ'ଣ କହିବେ ଜଗନ୍ନାଥ ସମୟରେ କେମିତି ହଠାତ୍ ଆସିଲେ, ପ୍ରୋଗ୍ରାମ କେମିତି ହେଲା?
ବୋଲେ ଆମ ଭୁବନେଶ୍ୱର ଆମ କାମ ଥିଲା, ସେଥିପାଇଁ ଏଇଠିକୁ ପଳେଇ ଆସିଛୁ ଭଗବାନଙ୍କ ଦର୍ଶନ ପାଇଁ।
ଦର୍ଶନ କରିବାର ନିହାତି ଇଚ୍ଛା ଅଛି?
ଇଚ୍ଛା ଯେତିକି ଏତିକି ଦୂର ତ ଆସିଛୁ, ତ ଯିବା ପାଇଁ ଆସିବି।
ଆପଣଙ୍କ ନାଁ କ'ଣ?
ଅଧିକାରୀ ବାଗଚା।
ଦର୍ଶନ ସରିଲାଣି ଆପଣଙ୍କର?
ନା, ଦର୍ଶନ ହେବେ ଯାଇ ସରିନି।
ଟିକେ ବୁଲି ଯାଆନ୍ତୁ। ହଁ, ଦର୍ଶନ ଯାଉଛନ୍ତି?
ଯାଉଛି ଏବେ।
ହଠାତ୍ ଏମିତି ପ୍ରୋଗ୍ରାମ ମହାପ୍ରଭୁଙ୍କ ପ୍ରତି କ୍ଷେତ୍ରକୁ ଆସିବାର?
ହଁ, ତାର ତ ବେଲେ ଆମେ ଆସିଥିଲୁ, ଗୋଟେ ପ୍ରୋଗ୍ରାମରେ ଆସିଥିଲୁ, ଆରୁ ଯେଉଁ ଦର୍ଶନ ବହୁତ ଦିନ ପରେ ବି ଆସିଥିଲୁ, ଜଗନ୍ନାଥ ଦର୍ଶନ ଡୋରି ଲାଗିଲା ଆସିଲୁ।
ଡୋରି ଲାଗିଲେ ଆସି ହୁଏ, ନହେଲେ ଆସି ହବ?
ଆସି ହେବନି। ସେଟା ଜଗନ୍ନାଥଙ୍କ ଦୟା ଅଛି। ଡୋରି ନ ଲାଗିଲେ ଯେପର୍ଯ୍ୟନ୍ତ କେବେ କିଏ ଆସିବେ ପାରିବେନି।
ଆପଣ ଡୋରି ଲାଗିଛି ବୋଲି ଭାବିଲେ?
ଆଜ୍ଞା, କାହିଁକିନା ଅଚାନକ ମୁଁ ଆସିଲି, ମୁଁ ଜାଣିପାରିଲିନି ମୁଁ ଯିବି ପୁରୀ ବୋଲି। ଡୋରି ଲାଗିଲା ଆସିଲି ଜଗନ୍ନାଥ ଦର୍ଶନ କରିବା ପାଇଁ।
ଡୋରି ଲାଗିଲେ ମହାପ୍ରଭୁଙ୍କର ଆପଣ ଆସି ପୁରୀରେ ପହଞ୍ଚନ୍ତି। କେତେ ଅନୁଭବ କରନ୍ତି ବା ଅନୁଭୂତି ଆପଣଙ୍କର ଅଛି ଜଗନ୍ନାଥଙ୍କ ପ୍ରତି?
ପୁରା ହୃଦୟ ସହିତ ଅଛି, ପୁରା ହୃଦୟ ସହିତ ଅଛି।
ହୃଦୟ ସହିତ। ପ୍ରଥମବାର ଆସିଛନ୍ତି ପୁରୀ ନା ଆଗରୁ?
ନା, ଏବେ ମୁଁ ଦ୍ୱିତୀୟ ଥର ପାଇଁ ଆସିଛି।
ଦ୍ୱିତୀୟ ଥର।
ଆଜ୍ଞା।
ଦର୍ଶନ ବେଳେ ସମସ୍ତେ କିଛି କିଛି ଅନୁଭବ ମନ ଭିତରେ ରଖିଥାନ୍ତି। ମହାପ୍ରଭୁଙ୍କୁ ଦେଖିଥିଲେ କେମିତି ଲାଗେ ଗୋଟେ, ଆପଣ ସେମିତି ଫିଲିଂ?
ଆଜି ତ ଏବେ ଦେଖିନି, ପ୍ରଥମ ଯେଉଁ ଥର ଦେଖିଥିଲି ବହୁତ କିଛି ଆସିଥିଲା, ଏବେ ଯାଉଛି ଦର୍ଶନ କରିବା ପାଇଁ।
क्या नाम है आपका?
परेश शाह।
कहाँ से आए?
परेश, अहमदाबाद गुजरात से।
दर्शन हुआ है?
हाँ, सरस फर्स्ट
हो गया है। हाँ? कैसे आपका फीलिंग कैसे बताइए?
बहुत बढ़िया है।
आपका नाम क्या है?
जय श्री राम है मेरा। अहमदाबाद से आए, बहुत बढ़िया दर्शन हो गए हमारे को। ऐसा लगता है कि जैसे भगवान के धाम में आ गए। बहुत बढ़िया दर्शन हो गए।
भगवान जी के नाम धरने से आंख में क्या बताएं, एक कैसे फीलिंग होता है?
हाँ, ऐसे फीलिंग होता है कि जैसे हम भगवान के साक्षात भगवान के साथ हमारे साथ में है भगवान, ऐसा लगता है जैसे।
क्या नाम है आपका?
पूरी बेन।
अच्छा, क्या बताएंगे जगन्नाथ जी के बारे में, क्या बताएंगे, कैसे फीलिंग आता है?
बहुत अच्छा लगता है। हम द्वारकापुरी से आए हैं और यहाँ पर जगन्नाथपुरी भी है, इसलिए हमको बहुत अच्छा लगा। द्वारका से भी यहीं आकर बहुत अच्छा लगा हमको।
द्वारकापुर में एक के फीलिंग आता है, यहाँ के एक फीलिंग आता है, मालूम?
यहाँ दोनों सही है, दोनों भगवान ही एक ही है, पर यहाँ का नज़ारा कुछ अलग ही है। भगवान हमारे लिए हाथ ऐसे करके खड़े हैं जैसे हमको बुला रहे हैं। बहुत अच्छा लगा, दर्शन बहुत अच्छे से हो गया और 7 दिन यहाँ हमें रुकने वाले हैं। सप्ताह है हमारे श्रीमद् भागवत, बहुत अच्छा लगता है जगन्नाथपुरी में आकर।
क्या नाम है आपका?
हमारा नाम बाबू भाई गोजिया है, मैं गुजरात से आया हूँ और मैं द्वारका प्रॉपर द्वारका के बाजू में भाटिया गांव है, वहाँ से 45 किलोमीटर दूर। तो हम द्वारका दर पूनम अमास को भगवान द्वारकाधीश को ये जगन्नाथ भगवान दोनों एक ही है, उसको मिलने जाते हैं, गोमती नदी में स्नान करते हैं। पर यहाँ हमें 45 साल हुआ है मुझे, मैं पहली बार आया हूँ। यहाँ आके इतना अच्छा लगा ये जगन्नाथपुरी, केवल नाम सुना था, पर मंदिर देख के ऐसा लगता है कि साथ साथ भगवान यहाँ पे विराजते हैं। और दर्शन करते बलदेव भैया, द्वारका जगन्नाथ भगवान, उसको दर्शन करके इतना आनंद मिलता है कि ऐसा लगता है कि अब सब ठीक हो गया है, ऐसा लगता है।
वहाँ का धाम से वो धाम क्या फर्क है मैम?
जो वो क्या है कि हिंदू संस्कृति के हिसाब से 4 धाम है। एक रामेश्वर रामनाथ बोलते हैं, एक बद्रीनाथ भगवान, एक द्वारकापुरी हमारा, और ये जगन्नाथपुरी। चारे धाम अच्छा ही है, पर सबका पर्सनैलिटी अलग अलग है। सबका दर्शन करवाने का और यहाँ भगवान को मिलने देने का सबका अलग अलग द्वार है। इसलिए यहाँ ध्वजा चढ़ाने का अलग है। हमारे वहाँ द्वारका में 5 बार ध्वजा चलती है दररोज में, एक दिन में। यहाँ हमने चढ़ाई है अभी 5 बजे। और सब हाँ।
आप ध्वजा चढ़े हैं? क्यों चढ़े हैं आप? क्या मानसिक थे?
नहीं, ऐसा लगा कि यहाँ आया और श्रीमद् भागवत, हम 150 आदमी आए हैं और श्रीमद् भागवत यहाँ बिठाया है। आज 2 दिन हुआ है, अभी अभी 5 दिन रुकेंगे। तो ऐसा लगा कि चलो भगवान जगन्नाथ को एक झंडा फड़काते हैं, चढ़ाते हैं, इसलिए बहुत अच्छा लगता है। क्योंकि बार बार तो हम आ नहीं सकते। भगवान ने एक बार ये जो मनुष्य का अवतार दिया है, तो जो जितना हो सके उतना कीजिए। भगवान जगन्नाथ को मिलके बहुत अच्छा लगा है हमको।
मन में कितना है जगन्नाथ जी?
अरे यार, जब नहीं आया था ना तो ऐसा लगता था कि मैं जगन्नाथ जा पाऊंगा कि नहीं जा पाऊंगा, क्योंकि हमारा यहाँ से गांव द्वारकापुरी 3000 किलोमीटर दूर है यहाँ से। तो ऐसा लगता था, पर जगन्नाथ भगवान ने हमको बुला लिया। हम उसको दररोज याद करते हैं, हे भगवान हमको तुमको मिलने आना है। तो भगवान ने चलो आ जाओ, तो हम आ गए। और बड़ा मौका दिया है हमको सप्ताह करने का, 7 दिन रुकने का। उससे बढ़िया क्या होता है भगवान। बस जो भावना है वही भगवान है। जगन्नाथ ऐसा लगता है हमारे हर साथ है। यहाँ तक आ गए ने हमको पता नहीं चला है। वो जगन्नाथ भगवान और द्वारकाधीश का भगवान सोमनाथ और नागेश्वर सबकी दया है, माँ कुल देवी की, सबका। इसलिए बहुत अच्छा लगा जगन्नाथ आके।
बोलिए जय जगन्नाथ।
जय जगन्नाथ।